ମହାନଦୀ ଜଳ ବିବାଦ ପ୍ରସଙ୍ଗ ପୁଣି ଥରେ ଜୋର ଧରିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁ ବୁଝାମଣା କମିଟି କରିଥିଲେ, ବିଭିନ୍ନ ରାଜ୍ୟକୁ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ରଖିଥିଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ତ ତାର ଜବାବ ଦେଇଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜର ଦୁର୍ବଳତା ଲୁଚାଇବା ପାଇଁ ଚାହୁଁଛନ୍ତି ଏବଂ ଗଣମାଧ୍ୟମ ଆଗରେ କିଛି ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାମ୍ବିଧାନିକ ଶବ୍ଦ ଲଗାଇ ପ୍ରହେଳିକା ସୃଷ୍ଟି କରୁଛନ୍ତି ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ, ଏମିତି ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀ 6 ମାସ ଭିତରେ ଅନେକ କଥା କହିଛନ୍ତି, ବାରମ୍ବାର ବୟାନ ବଦଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ମହାନଦୀ ନେଇ ମୋଦିଙ୍କ ସହିତ ସେ କଥା ହିଁ ହୋଇନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କଥା ହେଇଛି ବୋଲି ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ମିଛ ଏବଂ ବିଭ୍ରାନ୍ତି ସୃଷ୍ଟି କରୁଛି ବୋଲି କହିଛନ୍ତି। ନବୀନ ରାଜନୀତି କରି ଓଡ଼ିଶାର କ୍ଷତି କରୁଛନ୍ତି ଏବଂ ମହାନଦୀକୁ ନେଇ କେବଳ ରାଜନୀତି କରାଯାଉଛି, ଏମିତି ଆକ୍ଷେପ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ବିବାଦକୁ ନେଇ ନବୀନଙ୍କୁ ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର ଏବଂ କହିଛନ୍ତି, ବୁଝାମଣା କମିଟିକୁ ସରକାରଙ୍କର ପ୍ରତ୍ୟାଖ୍ୟାନ ନେଇ ଯେଉଁ ଚିଠି ଲେଖିଥିବା କଥା, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ ଦୁର୍ବଳତା ଲୁଚାଇବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଏମିତି କହିଛନ୍ତି।
କିନ୍ତୁ ସରକାର ତାଙ୍କ ଦଳୀୟ ରାଜନୀତିକୁ ମହତ୍ଵ ଦେଇକି ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରୁଛନ୍ତି। ଯେତେବେଳେ ମହାନଦୀ ବିବାଦ ଆରମ୍ଭ ହେଲା, ସେବେଠୁ ଭାରତୀୟ ଜନତା ପାର୍ଟିର ଗୋଟିଏ ସ୍ପଷ୍ଟ ମତ ଅଛି, ଓଡ଼ିଶା ସ୍ୱାର୍ଥ ସାଙ୍ଗେ ବୁଝାମଣା କୌଣସି ଉପାୟରେ ହେବା ଉଚିତ ନୁହେଁ। ଓଡ଼ିଶା ସରକାର ରାଜନୈତିକ ବୟାନ ରଖିଲେ, ସରକାର ଚୁପ୍ ରହିଲେ। ଆମେ ହସ୍ତକ୍ଷେପ କରିବା ବଳରେ ଉମା ଭାରତୀ ଗୋଟିଏ ମିଟିଂ ଡାକିଲେ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ମିଟିଂ କଲେ। ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ତରରେ ମିଟିଂ ହେଲା, କୌଣସି ଫଳ ମିଳିଲା ନାହିଁ। ଓଡ଼ିଶା ସରକାର କୋର୍ଟକୁ ଯିବା କଥା କହିଲେ, କୋର୍ଟକୁ ଗଲେ ନାହିଁ। ଟ୍ରିବ୍ୟୁନାଲ ପାଇଁ ଲେଖିକି ଦେଲେ ନଭେମ୍ବର ମାସରେ। ଭାରତ ସରକାର ୱାଟର ଡିସ୍ପ୍ୟୁଟ୍ ଆକ୍ଟ 1956 ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ଅଛି, ଶେଷ ଆଲୋଚନାର ତାର କମିଟି ଘୋଷଣା କଲେ। ଓଡ଼ିଶା ସରକାର ସେଥିରେ ସହଯୋଗ ନ କରିକି ରାଜନୈତିକ ଭାଷା କହୁଛନ୍ତି। ମୁଁ ଆଜି ଗଣମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଚିଠିକୁ ପଢ଼ିକି ଅବଗତ ହେଲି। ଚାରୋଟି ପ୍ରମୁଖ ବିଷୟରେ ସେ ଆପତ୍ତି ଉଠେଇଛନ୍ତି ଯେ ବୁଝାମଣା ଉଚ୍ଚ ସ୍ତରରେ ହେବା ଦରକାର। ସେ ନିଜେ ତାଙ୍କ ଚିଠିରେ ସ୍ୱୀକାର କରିଛନ୍ତି ଯେ ଉମା ଭାରତୀଙ୍କ ସ୍ତରରେ ମିଟିଂ ହେଲା, ବୁଝାମଣା ହେଇପାରିଲା ନାହିଁ। ଚିଫ୍ ସେକ୍ରେଟାରୀ ସ୍ତରରେ ବି ମିଟିଂ ହେଇଥିଲା, ବୁଝାମଣା ହେଲା ନାହିଁ। ତେଣୁ ଆମେ ଟ୍ରିବ୍ୟୁନାଲକୁ ଯାଉଛୁ। ଟ୍ରିବ୍ୟୁନାଲରେ ଏ ପ୍ରକାର କମିଟି, ନିଗୋସିଏସନ କମିଟି ଗଠନ ହେବାର କୌଣସି ବ୍ୟବସ୍ଥା ନାହିଁ ବୋଲି ସିଏ କହୁଛନ୍ତି। ଆମେ ଯେତିକି, ଆପଣମାନେ ବି ସେ ଆକ୍ଟକୁ, 1956 ଆକ୍ଟକୁ ପଢ଼ନ୍ତୁ, ଧାରା 4ରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ଟ୍ରିବ୍ୟୁନାଲ ବର୍ଷେ ଭିତରେ ଗଠନ ହେବ। ଗଠନ ହେବା ପୂର୍ବରୁ ଉଭୟ ପକ୍ଷ ସାଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ପ୍ରଶ୍ନ ଉଠାଇଛନ୍ତି ଯେ ପାଞ୍ଚଟି ରାଜ୍ୟକୁ କାହିଁ ସଂଶ୍ଳିଷ୍ଟ କରାଗଲା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶକୁ କାହିଁ ସଂଶ୍ଳିଷ୍ଟ କରାଗଲା। ୟାଠୁ ହାସ୍ୟାସ୍ପଦ କିଛି କଥା ହେଇନପାରେ। ଓଡ଼ିଶା ସରକାର ଯେଉଁ ନୋଟିସ୍ ନଭେମ୍ବର ମାସରେ ଦେଇଛନ୍ତି, ଯାହାର ଚିଠି ମୁଁ ପଢ଼ିକି ଦେଖିଲି ଯେ ନିଜେ ସେ ଚାରିଟି ଯାକ ସରକାରକୁ ପକ୍ଷଭୁକ୍ତ କରିଛନ୍ତି। ଓଡ଼ିଶା ସରକାର ଯେଉଁ ପେଟିସନ ଦେଇଛନ୍ତି, ସେ ପେଟିସନରେ ଛତିଶଗଡ଼ ତ ପକ୍ଷ ହେବା ସ୍ୱାଭାବିକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଆଜିର ଝାଡ଼ଖଣ୍ଡକୁ ନିଜେ ଓଡ଼ିଶା ସରକାର ପକ୍ଷଭୁକ୍ତ କରିଛନ୍ତି। ତେଣୁ ଏଇ ଯେଉଁ କଥା ଗୁଡ଼ିକକୁ ସମୀକ୍ଷା କଲେ ବୁଝା ପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ, ଆମେ ତ ଆରମ୍ଭରୁ କହୁଥିଲୁ ଯେ ବୁଝାମଣା ଓଡ଼ିଶା ସ୍ୱାର୍ଥ ସାଙ୍ଗରେ ହେବା ଉଚିତ ନୁହେଁ, ୟା ପାଇଁ ଆଲୋଚନା ହେବାର ଆବଶ୍ୟକତା ଅଛି।